Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ଆପଣମାନଙ୍କର ସାଗର ସାର୍। ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ସାହିତ୍ୟ ବହିର ତୃତୀୟ ପଦ୍ୟ, ଯାହାର ନାମ ହେଉଛି ଶିକ୍ଷା ଦିକ୍ଷା, ଏହି କମ୍ପ୍ଲିଟ୍ ପଦ୍ୟଟିକୁ ଆମେମାନେ ଏଇ ଗୋଟିଏ ଭିଡ଼ିଓ ମାଧ୍ୟମରେ ସାରିବା। ପଦ୍ୟ ଆକାରରେ ନୁହଁ, ଗଦ୍ୟ ଆକାରରେ ଏକ କାହାଣୀ ମାଧ୍ୟମରେ, ଯାହାକି ଆପଣମାନଙ୍କୁ ସାହାଯ୍ୟ କରିବ କୌଣସି ବି ଲଙ୍ଗ୍ କୋଶ୍ଚିନ୍କୁ ଲେଖିବାରେ ଏବଂ ସରଳାର୍ଥକୁ ଲେଖିବାରେ। ତ ଚାଲନ୍ତୁ ଆମେ ଏଇ କମ୍ପ୍ଲିଟ୍ ବିଷୟଟିକୁ ଭଲ ଭାବରେ ଆରମ୍ଭ କରିବା। ତେବେ ଜାଣି ରଖିବା, ଏଠି କବି କିଏ ଏହି ଶିକ୍ଷା ଦିକ୍ଷା ବିଷୟଟିକୁ ରଚନା କରିଛନ୍ତି ନା କବି ବୈଷ୍ଣବ ପାଣି ଶିକ୍ଷା ଦିକ୍ଷା ବିଷୟଟିକୁ ରଚନା କରିଛନ୍ତି। ତ ଯେତେବେଳେ ବି ଆପଣମାନେ ଲଙ୍ଗ୍ କୋଶ୍ଚିନ୍ରେ କବି ପରିଚୟ ଦେବେ, ସେଠି ଆପଣମାନେ କବିଙ୍କର ଜନ୍ମସ୍ଥାନ ଲେଖିବେ, କବିଙ୍କର ନାମ ତ ଆପଣମାନେ କବିତାରେ ନିଶ୍ଚିତ ଭାବରେ ଲେଖିବେ, ତାଙ୍କ ଜନ୍ମସ୍ଥାନ ଲେଖିବେ, ତାଙ୍କୁ କ'ଣ କ'ଣ ଉପାଧି ମିଳିଛି ସେଇଟା ଲେଖିବେ, ହେଲା। ତା ସହିତ ସେ କ'ଣ କ'ଣ ରଚନା କରିଛନ୍ତି, କବିତା କ'ଣ କ'ଣ ପ୍ରବନ୍ଧ ରଚନା କରିଛନ୍ତି ସେ ବିଷୟରେ ତଥ୍ୟ ଦେବେ। ଆଉ ବାକି ରହିଲା ଏଇ ଯେଉଁ ବିଷୟଟା ଆସିଛି ବା କବିତାଟା ଆସିଛି, ସେଇଟା ଏଇ ରଚନାର କେଉଁଥିରୁ ସଂଗ୍ରହ କରାଯାଇଛି ସେଇଟାକୁ ଲେଖିଦେବେ। ଟୋଟାଲ୍ 5ଟା ପଏଣ୍ଟ ଲେଖିଦେଲା ପରେ ଯେଉଁ କବିତାର ଯେଉଁ କବି ପରିଚୟ ଥିବ ବା ବିଷୟର ଯେଉଁ କବି ପରିଚୟ ଥିବ, ସେଥିପାଇଁ ଯାହା ବି ଷ୍ଟେପ୍ ମାର୍କିଂ ଥାଏ ପୁରାରୁ ପୁରା ମାର୍କ ଆସିବ। ତ ଅଲ୍ଟିମେଟଲି ଯାହା ବି ଫୁଲ୍ ମାର୍କ ଥିବ ଗୋଟେ ଲଙ୍ଗ୍ କୋଶ୍ଚିନ୍ରେ, ସେଇଠୁ ଆପଣମାନେ ଫୁଲ୍ ମାର୍କ ପାଇପାରିବେ। ବୁଝି ହେଉଛି? ତ ଚାଲନ୍ତୁ କମ୍ପ୍ଲିଟ୍ ବିଷୟଟାକୁ ଆରମ୍ଭ କରିବା। ଦେଖନ୍ତୁ ପିଲାମାନେ, ଏଠି କବିଙ୍କ ବିଷୟରେ ତ ଆମେ ଜାଣିଲେ, ତାଙ୍କ ଦ୍ୱାରା କ'ଣ କ'ଣ ରଚନା କରାଯାଇଛି। ଦେଖ, ଏଠି ତାଙ୍କୁ ଉପାଧି ମିଳିଛି ଗଣକବି, ଗଣକବି ବୈଷ୍ଣବ ପାଣି। ହେଲା, ମୁଁ ତୁମକୁ ଆରମ୍ଭରୁ କହିଛି କବି, ତାଙ୍କ ଉପାଧି, ତାଙ୍କ ବିଷୟ ଗୁଡ଼ିକ କ'ଣ କ'ଣ ନା ମେଘନାଦ ବଧ ତାଙ୍କର ପ୍ରଥମ ଓ ସଫଳ ଗୀତିନାଟ୍ୟ। ପରବର୍ତ୍ତୀ ସମୟରେ ସେ ରଙ୍ଗସଭା, କୀର୍ତ୍ତିବୀର୍ଯ୍ୟ ସଂହାର, ପ୍ରହ୍ଲାଦ ଚରିତ, ରାମ ବନବାସ, କର୍ଣ୍ଣବଧ, ଦକ୍ଷ ଯଜ୍ଞ ପ୍ରଭୃତି ଲୋକପ୍ରିୟ ଗୀତିନାଟ୍ୟମାନ ରଚନା କରିଥିଲେ। ଅର୍ଥାତ୍ ଏଇଗୁଡ଼ାକ ହେଉଛି ତାଙ୍କର ରଚନା। ତାହେଲେ ଏଇ ଯେଉଁ କବିତାଟି ଆମେ ପଢ଼ୁଛେ ସେଟା କେଉଁଠୁ ସଂଗ୍ରହ କରାଯାଇଛି ନା ଏଇ କବିତାଟି କବିଙ୍କର ରାମ ବନବାସ ଗୀତିନାଟ୍ୟରୁ ସଂଗ୍ରହ କରାଯାଇଛି। ଏଇଠି କିନା ମୁଁ ଆପଣମାନଙ୍କୁ କେତେଟା ପଏଣ୍ଟ କହିଲି? କବିଙ୍କର ନାମ କହିଲି, କବିଙ୍କର ଉପାଧି କହିଲି, କବିଙ୍କ ଦ୍ୱାରା କ'ଣ କ'ଣ ରଚନା କରାଯାଇଥିଲା କହିଲି ଏବଂ କେଉଁଠୁ ସଂଗ୍ରହ କରାଯାଇଛି କହିଲି। ଟୋଟାଲ୍ 4ଟା ପଏଣ୍ଟ କହିଦେଲି। ତ 5 ନମ୍ବର ପଏଣ୍ଟ କ'ଣ ଥିଲା? କେଉଁଠି ଜନ୍ମଗ୍ରହଣ କରିଛନ୍ତି। ବହି ପଢ଼ନ୍ତୁ, ସେ ପଏଣ୍ଟଟା ପାଇଯିବେ। 5ଟି ପଏଣ୍ଟକୁ ଘୋଷିକି ମନେ ରଖନ୍ତୁ, ଯାହା ଲଙ୍ଗ କୋଶ୍ଚିନ୍ ଆସିଲା ବୁଝେଇକି ଲେଖିଦିଅନ୍ତୁ, ଫୁଲ୍ ମାର୍କରୁ ଫୁଲ୍ ମାର୍କ ପାଇବେ। ଚାଲନ୍ତୁ ଏବେ ଆମେମାନେ ସିଧାସଳଖ କବିତାର ସାରାଂଶକୁ ଯିବା। ବୁଝିପାରିଲ? ତ ପ୍ରଥମେ ଦେଖନ୍ତୁ, କବି ପୌରାଣିକ କଥାବସ୍ତୁର ବର୍ଣ୍ଣନା କରିଥିଲେ ହେଁ ଅଯୋଧ୍ୟାର ପାରିବାରିକ ସ୍ନେହ, ପ୍ରେମ, ଆନ୍ତରିକତା ଆଦିର ମୂଲ୍ୟବୋଧକୁ ଯଥାର୍ଥ ଭାବରେ ମୂଲ୍ୟାୟନ କରିଛନ୍ତି। ପରବର୍ତ୍ତୀ ପିଢ଼ିରେ କ'ଣ କହୁଛନ୍ତି? ପିତୃଭକ୍ତିକୁ ନେଇକି ରଚନା କରୁଛନ୍ତି। ରଘୁବୀର ରାମଚନ୍ଦ୍ରଙ୍କର ପିତୃଭକ୍ତି ଥିଲା ଅତୁଳନୀୟ। ରଘୁବୀର ରାମଚନ୍ଦ୍ର ମାନେ ଶ୍ରୀରାମଚନ୍ଦ୍ରଙ୍କ ବିଷୟରେ କୁହାଯାଉଛି। ତାଙ୍କ ପିତା ଦଶରଥଙ୍କ ପ୍ରତି ତାଙ୍କର ଅତୁଳନୀୟ ଭକ୍ତିଭାବ ଥିଲା। ପିତାଙ୍କର ସତ୍ୟ ରକ୍ଷା କରିବା ପାଇଁ, ପିତାଙ୍କ ବଚନକୁ ରକ୍ଷା କରିବା ପାଇଁ ସେ 14 ବର୍ଷ ପାଇଁ ବନକୁ ଯାଇଥିଲେ ବା ବନବାସରେ ଯାଇଥିଲେ। ସାଥିରେ ଯାଇଥିଲେ ଅନୁଜ ଲକ୍ଷ୍ମଣ ମାନେ ଭ୍ରାତା ଲକ୍ଷ୍ମଣ ଏବଂ ତାଙ୍କର ପତ୍ନୀ କିଏ? ମାତା ସୀତା। ଶ୍ରୀରାମଚନ୍ଦ୍ର, ମାତା ସୀତା ଏବଂ ଅନୁଜ ଲକ୍ଷ୍ମଣ, ଏମାନେ 3 ଜଣ ଯାକ ଯାଇଥିଲେ କୁଆଡ଼େ? ବନବାସକୁ। କାହିଁକି ନା ପିତା ଦଶରଥଙ୍କର ବଚନ ରକ୍ଷା କରି। ରାମଚନ୍ଦ୍ର ରାଜସିଂହାସନରେ ଅଭିଷିକ୍ତ ହେବା ପୂର୍ବରୁ ମାତା କୈକେୟୀ ଦାସୀ ମନ୍ଥରାର ପ୍ରରୋଚନାରେ ଦଶରଥଙ୍କୁ ସତ୍ୟ ପାଳନ କରିବା ପାଇଁ ବାଧ୍ୟ କରିଥିଲେ। ପୂର୍ବ ପ୍ରତିଶ୍ରୁତି ଅନୁଯାୟୀ ସେ ଦଶରଥଙ୍କୁ 2ଟି ବର ମାଗିଥିଲେ। ସମୟକ୍ରମେ କ'ଣ ହେଇଥିଲା ନା ମାତା କୈକେୟୀ ଦଶରଥଙ୍କୁ ଗୋଟେ ଥର ସାହାଯ୍ୟ କରିଥିଲେ। ତ ସେହି ସାହାଯ୍ୟର ତୁଳନାରେ ଦଶରଥ କହିଥିଲେ କି ଯେବେ ବି ତୁମେ କୈକେୟୀ ମୋତେ ବର ମାଗିବ, ମୁଁ ତୁମକୁ ନିଃସନ୍ଦେହରେ ସେଇ ବର ପ୍ରାପ୍ତି କରିବି। ଏଇ କଥାର ଲାଭ ଉଠାଇ ମନ୍ଥରା କ'ଣ କରିଥିଲା? କୈକେୟୀଙ୍କୁ ପ୍ରଲୋଭନ ଦେଖାଇଥିଲା କି ଭରତଙ୍କୁ କ'ଣ ରାଜସିଂହାସନ ଦେବା ପାଇଁ, ଆଉ ଚାହିଁଥିଲେ ଶ୍ରୀରାମଚନ୍ଦ୍ରଙ୍କୁ ରାଜଗାଦି ନ ଦେଇକି ଭରତଙ୍କୁ ଦେବା ପାଇଁ, ବା ସେ ଚାହୁଁଥିଲେ କି ଶ୍ରୀରାମଚନ୍ଦ୍ର କ'ଣ ରାଜଗାଦିରେ ନ ବସନ୍ତୁ। ସେଇଥିପାଇଁ ସେ କ'ଣ ଦଶରଥଙ୍କୁ 2ଟି ବର ମାଗିଥିଲେ। ପ୍ରଥମ ବରରେ କ'ଣ ମାଗିଥିଲେ ନା ରାମଚନ୍ଦ୍ର 14 ବର୍ଷ ବନବାସ ଯିବେ, ଏବଂ ଦ୍ୱିତୀୟ ବରରେ କ'ଣ ମାଗିଥିଲେ? ତାଙ୍କ ପୁତ୍ର ଭରତ ସିଂହାସନ ଆରୋହଣ କରିବେ। ଏଇ 2ଟି ବର ମାଗିଥିଲେ। କହିଥିଲେ କି ରାମଚନ୍ଦ୍ର ଯିଏକି ରାଜା ହେଇଥାନ୍ତେ ସକାଳ ପାଇଲେ, ତାଙ୍କୁ କହିଲେ ସେମାନେ 14 ବର୍ଷ ବନବାସ ଯିବେ। ଦ୍ୱିତୀୟ ବରରେ କହିଲେ କି ଭରତ ରାଜସିଂହାସନରେ ଆରୋହଣ କରିବେ। ଦଶରଥଙ୍କ ସତ୍ୟ ପାଳନ ପାଇଁ ରାମଚନ୍ଦ୍ର ପ୍ରସ୍ତୁତ ହୋଇଥିଲେ। ସେ କାହାରି କଥାକୁ ନ ମାନି ବନକୁ ଯିବା ପାଇଁ ପ୍ରସ୍ତୁତ ମଧ୍ୟ ହୋଇଥିଲେ। ରାମଚନ୍ଦ୍ରଙ୍କ ପରି ପିତୃଭକ୍ତ ହେବା ପାଇଁ କବି ସମସ୍ତଙ୍କୁ ପରାମର୍ଶ ଦେଇଛନ୍ତି। ଆପଣମାନେ କେହି ହେବେନି, ମୁଁ ଜାଣିଛି। ଛୋଟ ଛୋଟ କଥାରେ ମୋବାଇଲ ମାଗିକି କାନ୍ଦିକି ଜିଦ୍ଦି କରି ଗଡ଼ି ଯାଉଛନ୍ତି, ଆଉ ତୁମେମାନେ କ'ଣ ପିତୃଭକ୍ତି ପାଳନ କରିବ? କରିବନି ନା, ବଟ୍ ଶିଖିବା କଥା ହେଲା।
ଏଇ ଜିନିଷକୁ ନିହାତି ଭାବରେ ଶିଖିବା କଥା। ପିତୃଙ୍କୁ ଭକ୍ତି, ପିତୃଙ୍କୁ ସମ୍ମାନ କରିବା କଥା, ତାଙ୍କର ପ୍ରତ୍ୟେକଟି ବଚନକୁ ମାନିବା କଥା। ପିତୃଭକ୍ତି ପାଇଁ ଆବଶ୍ୟକ ହେଲେ ଭିକ୍ଷା କରିବାକୁ ବି ସେ ପଛାଇବେ ନାହିଁ, କାରଣ ପିତା ହେଉଛନ୍ତି ସମସ୍ତ ଧର୍ମର ନିୟାମକ, ପିତା ହେଉଛନ୍ତି ସ୍ୱର୍ଗ। ସେହି ପିତାଙ୍କର ସେବା କଲେ, ପିତାଙ୍କୁ ଭକ୍ତି କଲେ ଓ ତାଙ୍କ ପାଇଁ ଜୀବନ ଉତ୍ସର୍ଗ କଲେ ସବୁ ଦେବତାଙ୍କ ଆଶୀର୍ବାଦ ସେ ଲାଭ କରିପାରିବ। ସୁତରାଂ ସେ ପିତୃଭକ୍ତି ରୂପକ ବାଟରୁ କେବେ ହେଲେ ବିଚ୍ୟୁତ ହେବେ ନାହିଁ କିମ୍ବା ଜୀବନରେ କେବେ ସତ୍ୟପଥରୁ ବିଚ୍ୟୁତ ହେବେ ନାହିଁ। ଏଇ କବିତାରେ ଆମେ କ'ଣ ଶିଖିଲେ ପ୍ରଥମେ ନା ପିତୃଭକ୍ତି ଶିଖିଲେ। ପିତୃଭକ୍ତି କାହାଙ୍କ ଠାରୁ ଶିଖିଲେ? ଶ୍ରୀରାମଚନ୍ଦ୍ରଙ୍କ ଠାରୁ ଶିଖିଲେ। ସେ ତାଙ୍କର ପିତା ଦଶରଥଙ୍କୁ କେଉଁଭଳି ଭାବରେ ସମ୍ମାନ କରନ୍ତି, କେଉଁଭଳି ଭାବରେ ଭକ୍ତି କରନ୍ତି। ଏବେ ଚାଲନ୍ତୁ ଜାଣିବା ଭାତୃସ୍ନେହ ଏହି କବିତାରେ କେଉଁଭଳି ଭାବରେ ରଚନା କରାଯାଇଛି। ଭାତୃସ୍ନେହ ମାନେ ଭାଇଙ୍କ ପ୍ରତି ଭଲ ପାଇବା। ଅଯୋଧ୍ୟା ରାଜପରିବାରରେ ଭାଇ ପ୍ରତି ଭାଇର ସ୍ନେହ ଥିଲା ଅଧିକ। ରଘୁବୀର ରାମଚନ୍ଦ୍ର ଯେତେବେଳେ ରାଜପୁରୀ ଓ ରାଜସୁଖକୁ ଉପେକ୍ଷା କରି ପିତୃସତ୍ୟ ପାଳନ ପାଇଁ 14 ବର୍ଷ ବନକୁ ଯିବା ପାଇଁ ବାହାରିଲେ, ତାଙ୍କ ସହିତ ଅନୁଜ ଲକ୍ଷ୍ମଣ ବନକୁ ଯିବା ପାଇଁ ଇଚ୍ଛା କରିଥିଲେ। ତାଙ୍କୁ ସାଙ୍ଗରେ ବନକୁ ନେବା ପାଇଁ ଅଗ୍ରଜ ରାମଚନ୍ଦ୍ରଙ୍କୁ ସେ ଅନୁରୋଧ କରିଥିଲେ। ଲକ୍ଷ୍ମଣ ତାଙ୍କ ବଡ଼ ଭାଇ ରାମଚନ୍ଦ୍ରଙ୍କୁ ଅନୁରୋଧ କରିଥିଲେ କି ମୋତେ ମଧ୍ୟ ତୁମ ସାଙ୍ଗରେ ବନକୁ ନେଇକି ଯାଅ। ତାଙ୍କ ସୁଖ ଦୁଃଖର ସାଥୀ ହୋଇ ରହିବାକୁ ସେ ଚାହିଁଥିଲେ। ପୁନଶ୍ଚ ରାମଚନ୍ଦ୍ର ବନକୁ ଯିବା ସମୟରେ ଭରତ ମାମୁଁ ଘରେ ଥିଲେ। ଭରତ କେଉଁଠାରେ ଥିଲେ? ଯିଏକି କୈକେୟୀଙ୍କର ପୁତ୍ର, ସେ ମାମୁଁ ଘରେ ଥିଲେ। ସେ ରାଜପୁରୀକୁ ଫେରି ସବୁ ବିଷୟ ଜାଣିବା ପରେ ଦୁଃଖ ପ୍ରକାଶ କରିଥିଲେ। ଭରତ ଯେତେବେଳେ ଘରକୁ ଆସିଥିଲେ, ସେ ଜାଣିବାକୁ ପାଇଲେ କି ଏଇଭଳି ଘଟଣାକ୍ରମେ ରାମଚନ୍ଦ୍ର, ମାତା ସୀତା ଏବଂ ଲକ୍ଷ୍ମଣ 14 ବର୍ଷ ପାଇଁ ବନକୁ ବାହାରିଛନ୍ତି। ସେ ଅନେକ ଦୁଃଖ ପ୍ରକାଶ କରିଥିଲେ। ରାମଚନ୍ଦ୍ରଙ୍କୁ ବନରୁ ଫେରାଇ ଆଣିବା ପାଇଁ ସେ ଅରଣ୍ୟକୁ ମଧ୍ୟ ପଳାଇଥିଲେ। ସେ କ'ଣ କରିବାକୁ ଚାହୁଁଥିଲେ? ରାମଚନ୍ଦ୍ର, ମାତା ସୀତା ଏବଂ ଲକ୍ଷ୍ମଣଙ୍କୁ ଫେରାଇ ଆଣିବାକୁ। କିନ୍ତୁ ଯେହେତୁ ରାମଚନ୍ଦ୍ର କହିଛନ୍ତି ସେ ପିତୃସତ୍ୟ ପାଳନ କରିବେ, ବନକୁ ଗୋଟେ ଦିନ ଦୁଇ ଦିନ ପାଇଁ ଯାଇନାହାନ୍ତି, 14 ବର୍ଷ ପାଇଁ ଯାଇଛନ୍ତି। 14 ବର୍ଷ ପରେ ହିଁ ସେ ପ୍ରତ୍ୟାବର୍ତ୍ତନ କରିବେ, ତେଣୁକରି ସେ ଫେରି ନଥିଲେ। ଚିତ୍ରକୂଟ ନାମକ ସ୍ଥାନରେ ତାଙ୍କର ଭାଇଙ୍କ ସହିତ ଦେଖା ହୋଇଥିଲା। ଏହି ନାମକୁ ମନେ ରଖ, ପରୀକ୍ଷାରେ ପ୍ରଶ୍ନ ଆସୁଛି। ଚିତ୍ରକୂଟ ନାମକ ସ୍ଥାନରେ ତାଙ୍କ ଭାଇଙ୍କ ସହିତ ତାଙ୍କର ଦେଖା ହୋଇଥିଲା। ଅଯୋଧ୍ୟା ଫେରିବା ଲାଗି ଭରତ ରାମଚନ୍ଦ୍ରଙ୍କୁ ବହୁତ ଅନୁରୋଧ କରିଥିଲେ, ମାତ୍ର ରାମଚନ୍ଦ୍ର ଅରଣ୍ୟରୁ ଆଉ ରାଜପୁରୀକୁ ଫେରି ନଥିଲେ। ତଥାପି ନିଜ ସାନ ଭାଇ ଭରତ ପ୍ରତି ଅଧିକ ସ୍ନେହ ଥିବାରୁ ଶ୍ରୀରାମଚନ୍ଦ୍ର ନିଜର ପାଦୁକା ଦୁଇଟି ତାଙ୍କୁ ଦେଇଥିଲେ। ପାଦୁକା ପିଲାମାନେ କ'ଣ? କଠଉ। ସେତେବେଳେ ଲୋକମାନେ ଚପଲ ବ୍ୟବହାର କରୁନଥିଲେ କିମ୍ବା ଚମଡ଼ା ମଧ୍ୟ ବ୍ୟବହାର କରୁନଥିଲେ, ତ କାଠର କଠଉ ବ୍ୟବହାର କରୁଥିଲେ, ସେଇଟାକୁ ପାଦୁକା କୁହାଯାଇଛି। ଶ୍ରୀରାମଚନ୍ଦ୍ର କ'ଣ କରିଥିଲେ? ସେଇ ପାଦୁକା ଦ୍ୱୟକୁ ଭରତଙ୍କ ହସ୍ତରେ ଦେଇଥିଲେ। ଶ୍ରୀରାମଙ୍କ ପାଦୁକାକୁ ସିଂହାସନରେ ସ୍ଥାପନ କରି ଭରତ ଶ୍ରୀରାମଙ୍କ ସେବକ ଭାବରେ 14 ବର୍ଷ କାଳ ରାଜଶାସନ କରିଥିଲେ। ତ ଯେମିତି ମାତା କୈକେୟୀ କହିଥିଲେ ଭରତ ରାଜ୍ୟ ଶାସନ କରିବେ, ରାଜା ହେବେ, ତ ସେଇଭଳି ଭାବରେ ଭରତ ମଧ୍ୟ ଚାହିଁଥିଲେ କି ମୁଁ ରାଜଗାଦିରେ ବସିବି ନାହିଁ ଯେପର୍ଯ୍ୟନ୍ତ ଶ୍ରୀରାମଚନ୍ଦ୍ର ଆସିନାହାନ୍ତି। ସୁତରାଂ ମୁଁ ତାଙ୍କର ସେହି କଠଉ ବା ସେଇ ପାଦୁକାକୁ ରାଜସିଂହାସନରେ ରଖିକି ପୂଜା କରିବି ଏବଂ ଏହାପରେ ଯାଇକି ରାଜଶାସନ କରିବି। ସୁତରାଂ ରାମ, ଲକ୍ଷ୍ମଣ ଓ ଭରତଙ୍କ ଭିତରେ ଯେଭଳି ପବିତ୍ର ସମ୍ବନ୍ଧ ଥିଲା ବା ପବିତ୍ର ଭ୍ରାତୃସ୍ନେହ ରହିଥିଲା, ସେହିଭଳି ସ୍ନେହ ସୂତ୍ରରେ ଭାଇ ଭାଇ ସମ୍ପର୍କକୁ ଦୃଢ଼ କରିବାକୁ କବି ମନୁଷ୍ୟକୁ ପରାମର୍ଶ ଦେଇଛନ୍ତି। ଭରତ, ରାମ, ଲକ୍ଷ୍ମଣଙ୍କ ଭିତରେ ଯେଉଁ ଭ୍ରାତୃଭାବ ଥିଲା, ଯେଉଁ ଭ୍ରାତୃ ସ୍ନେହ ଥିଲା, ସେଇଭଳି ଭାଇ ଭାଇର ସମ୍ପର୍କ ଦୃଢ଼ କରିବାକୁ ଆମମାନଙ୍କୁ କବି ପରାମର୍ଶ ଦେଇଛନ୍ତି। ନିଜ ମନରୁ ଅହଙ୍କାର ଭାବ ବା ଅହଂ ଭାବକୁ ଦୂର ହେଲେ ଏଭଳି ଭ୍ରାତୃସ୍ନେହ ସମ୍ଭବ ହେବ ବୋଲି କବି ପ୍ରକାରାନ୍ତରେ କହିଥିଲେ। ବଟ୍ ଆମମାନଙ୍କ ଭିତରେ ସେମିତି କିଛି ବି ନାହିଁ। ଦେଖନ୍ତୁ, ଆମ ଓଡ଼ିଆ କବିମାନେ କେତେ ସୁନ୍ଦର ସୁନ୍ଦର କବିତା ରଚନା କରିଛନ୍ତି, କେତେ ବିଷୟକୁ ଅତି ସୁନ୍ଦର ଭାବରେ ରଚନା କରିଛନ୍ତି, କିନ୍ତୁ ଆମେ ଶିଖୁନି କିଛି। ଆମର ଦିନ ରାତି ବର୍ତ୍ତମାନ ମୋବାଇଲ ପାଲଟି ଯାଇଛି, ରାଇଟ୍ ନା? ମାନେ ମୋବାଇଲ ନ ଧରିଲେ, ସ୍କୁଲରୁ ଆସିବା ପରେ, ଟ୍ୟୁସନରୁ ଆସିବା ପରେ ଯଦି ଆମର କିଏ ସବୁଠୁ ପ୍ରିୟ ବନ୍ଧୁ ଅଛି, ସେ ହେଉଛି ମୋବାଇଲ। ମୋବାଇଲ ସହିତ ଆମର ଯେମିତି ସମ୍ପର୍କ, ଭାଇ ଭାଇର ସମ୍ପର୍କ ଠାରୁ କେତେ ଗୁଣରେ ଆଗରେ, ହଁ କି ନାହିଁ? ଯଦି ଆପଣଙ୍କୁ ଗୋଟେ ରଚନା କରିବାକୁ ପଡ଼ିବ ମୋବାଇଲରେ, ତ ସେଇଠି ମା, ଭଉଣୀ, ବାପା, ଭାଇ ସମସ୍ତଙ୍କ ବିଷୟରେ ଆପଣ ମୋବାଇଲକୁ ନେଇକି ରଚନା କରିପାରିବେ। ମୋବାଇଲ ମୋ ବାପା, ମୋବାଇଲ ମୋ ଭାଇ, ମୋବାଇଲ ମୋର ସବୁ କିଛି। ମାନେ ମୋବାଇଲକୁ ଛାଡ଼ିକି ମୁଁ ରହିପାରିବିନି, ମୋବାଇଲ ହେଉଛି ମୋ ଜୀବନର କ'ଣ ଆତ୍ମକାହାଣୀ, ଏମିତି କହିକି କେତେ କ'ଣ ରଚନା କରିଦେବେ। ବଟ୍ ସତ କଥା ହେଲା, ଏଇ ମୋବାଇଲ ତୁମଠାରୁ ତୁମର ସବୁ ସୁଖ ସମୃଦ୍ଧିକୁ ଛଡ଼େଇ ନେଉଛି। କେବେ ବି ଇମାଜିନ୍ କରିପାରୁନ ପିଲାମାନେ, ଛୋଟ ଅଛ, ବଡ଼ ହେଲେ ରିଅଲାଇଜ୍ କରିପାରିବ ପ୍ରକୃତରେ ମୋବାଇଲ ଆମ ଜୀବନକୁ କେତେ କଳୁଷିତ କରୁଛି, ଆମ ଲକ୍ଷ୍ୟଠାରୁ ଆମକୁ କେତେ ଦୂରକୁ ନେଇଯାଉଛି। ପ୍ରାୟତଃ ଚେଷ୍ଟା କର, ମୋବାଇଲ ବ୍ୟବହାର କର, କିଛି ଅସୁବିଧା ନାହିଁ। ମୋବାଇଲ ଦ୍ୱାରା ଆମେ ବହୁତ କିଛି ଟେକ୍ନୋଲୋଜି ବିଷୟରେ ଜାଣୁଛେ, ଦୂର ଦୂରାନ୍ତ ଖବର ବିଷୟରେ ଜାଣୁଛେ। ବଟ୍ ଆମର ଅଲ୍ଟିମେଟ୍ ଜିନିଷ ହେଉଛି ବର୍ତ୍ତମାନ ସମୟରେ ପାଠ ପଢ଼ିବା, ଆମେ ଶିକ୍ଷା ଲାଭ କରିବା। ମୁଁ କେବଳ କହୁନି ବହିରୁ ପାଠ ପଢ଼ ବୋଲି। ଆପଣଙ୍କ ଭିତରେ କିଛି ନା କିଛି ଜୀବନର ଲକ୍ଷ୍ୟ ସାଧନ କରିବା ପାଇଁ ଭଗବାନ କିଛି ନା କିଛି ଗୋଟେ ଟ୍ୟାଲେଣ୍ଟ ଦେଇଛନ୍ତି, ସେ ଟ୍ୟାଲେଣ୍ଟକୁ ଫୁଲଫିଲ୍ କର।
ସେଇଥିରେ ହିଁ ଶିକ୍ଷା ଲାଭ କର। ସପୋଜ୍ ଆପଣଙ୍କର ପେଣ୍ଟିଂ ଭଲ ହେଉଛି, ତ ପେଣ୍ଟିଂ ଉପରେ ଅଧିକ ଜ୍ଞାନ ଅର୍ଜନ କର ନା। ନାଚ ଭଲ ହେଉଛି, ଆପଣଙ୍କୁ କ୍ୟାରିୟର ବନେଇବାର ଅଛି ନାଚରେ, ନାଚ ଉପରେ ଜ୍ଞାନ ଅର୍ଜନ କର। ମୁଁ କେମିତି ଆଗକୁ ବଡ଼ ବଡ଼ ଷ୍ଟେଜ୍ରେ ପରଫର୍ମ କରିପାରିବି, ମୁଁ କେମିତି ପ୍ରାକ୍ଟିସ୍ କରିପାରିବି। କେବଳ କୁହାହେଇନି ପାଠ ପଢ଼ିବାକୁ। ହଁ, ପାଠ ସବୁବେଳେ ଆପଣମାନଙ୍କୁ ଅନ୍ୟ ଗୋଟେ ଗୋଟେ ବଡ଼ ବଡ଼ ଜାଗାରେ ସ୍ମାର୍ଟନେସ୍ ଦେଖାଇଥାଏ। ବୁଦ୍ଧିର ପ୍ରୟୋଗ କରିକି ଆପଣମାନେ ବଡ଼ ବଡ଼ ଚ୍ୟାଲେଞ୍ଜକୁ ଜିତିପାରିବେ। ସେଥିଯୋଗୁଁ କୁହାଯାଏ, ଯେଉଁ ସମୟରେ ତୁମର ପାଠ ପଢ଼ିବାର ଅଛି, ସେ ସମୟଟାକୁ ପଢ଼ିଦିଅ, ତାପରେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଉପରେ ଫୋକସ୍ କର। ବଟ୍ ମୋବାଇଲ ଆମଠାରୁ ଆମ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିକୁ ସବୁକିଛି ଦୂର କରିଦେଉଛି। ପିଲାମାନେ ଡମି ହେଇଯାଉଛନ୍ତି, ବସିକି ଘରେ ବୋକା ସଦୃଶ ହେଇଯାଉଛନ୍ତି। ମାନେ ସବୁବେଳେ ମୋବାଇଲ ଉପରେ ହିଁ ତାଙ୍କର ଦୁଇ ନୟନ ରହିଥାଏ, ଫୋକସ୍ ହେଇକି ରହିଥାଏ। ଚାଲନ୍ତୁ, ଫିର୍ ବି ଆମେ କିଛିଟା ପ୍ରୟାସ କରିବା ମୋବାଇଲ ଠାରୁ ଦୂରେଇ ରହିବା ପାଇଁ। କବିତାରେ ପରବର୍ତ୍ତୀ ଷ୍ଟାଞ୍ଜାରେ ପତିବ୍ରତା ଭାବକୁ ବର୍ଣ୍ଣନା କରାଯାଇଛି। ପତିବ୍ରତା ମାନେ କ'ଣ? ସ୍ୱାମୀ ପ୍ରତି ସେବା, ସ୍ୱାମୀ ପ୍ରତି ଭକ୍ତିକୁ ବର୍ଣ୍ଣନା କରାଯାଇଛି। ସୀତା ଥିଲେ ପତିବ୍ରତା ରମଣୀ। ପତିଙ୍କ ସୁଖ ଦୁଃଖକୁ ସେ ନିଜର ମନ, ବଚନ ଓ କର୍ମରେ ମିଶାଇ ଦେବାକୁ ଚାହୁଁଥିଲେ। ଜନକ ରାଜାଙ୍କର ଝିଅ ଭାବରେ ଅତି ଅଲିଅଳି ହୋଇଥିଲେ ବି ସେ ସ୍ୱାମୀଙ୍କ ସହିତ ବନକୁ ଯିବାକୁ ଇଚ୍ଛା କରିଥିଲେ। ପିତୃସତ୍ୟ ପାଳନ ପାଇଁ ରାମଚନ୍ଦ୍ର 14 ବର୍ଷ ବନବାସ ଯିବାକୁ ବାହାରିଥିଲା ବେଳେ ମାତା ସୀତା ତାଙ୍କ ସହିତ ବନକୁ ଯିବା ପାଇଁ ଆଗ୍ରହ ପ୍ରକାଶ କରିଥିଲେ। ସେ ସ୍ୱାମୀଙ୍କୁ ଅନୁରୋଧ କରିଥିଲେ ତାଙ୍କୁ ସାଙ୍ଗରେ ନେବା ପାଇଁ। ରାମଚନ୍ଦ୍ର ସୀତାଙ୍କୁ ବହୁତ ବୁଝାଇଥିଲେ ବି ସୀତା କୌଣସିଥିରେ ରାଜି ହୋଇନଥିଲେ। ସ୍ୱାମୀଙ୍କ ବିନା ରାଜପୁରୀରେ ରହିବା ତାଙ୍କ ପାଇଁ ଅସମ୍ଭବ ଥିଲା। ସ୍ୱାମୀଙ୍କ ବ୍ୟତୀତ ରାଜପୁରୀ ସୁଖ ତାଙ୍କୁ ତୁଚ୍ଛ ମନେ ହେଉଥିଲା। ପତିବ୍ରତା ଭାବରେ ସେ ସ୍ୱାମୀଙ୍କ ସହିତ ବନଗମନ କରିଥିଲେ। ସ୍ୱାମୀଙ୍କର ପାଖେ ପାଖେ ରହି ସ୍ୱାମୀଙ୍କ ବନବାସ ଦୁଃଖ ଦୂର କରିବା ପାଇଁ ଚାହିଁଥିଲେ। ସୀତାଙ୍କ ପତିବ୍ରତା ଭାବକୁ ମହିଳାମାନେ ଅନୁସରଣ କରିବେ ବୋଲି କବି ପରାମର୍ଶ ଦେଇଛନ୍ତି। ଅର୍ଥାତ୍ ପ୍ରତ୍ୟେକ ମହିଳାମାନଙ୍କୁ, ପ୍ରତ୍ୟେକ ନାରୀମାନଙ୍କୁ ମାତା ସୀତାଙ୍କ ଭଳି ପତିବ୍ରତା ଆଉ ପବିତ୍ରତା ହେବାକୁ କବି ପରାମର୍ଶ ଦେଇଛନ୍ତି। ସେଭଳି ଭାବ ପ୍ରକାଶ ଦ୍ୱାରା ମହିଳାମାନେ ନିଶ୍ଚୟ ଯଶସ୍ୱିନୀ ହେବେ ବୋଲି କବି କହିଛନ୍ତି। ସମାଜରେ କିପରି ନାରୀମାନେ ସ୍ୱାମୀଙ୍କ ସୁଖ ଦୁଃଖରେ ଭାଗୀ ହୋଇ ନିଜର ଜୀବନ ଧନ୍ୟ କରିବେ, ସେ ସମ୍ପର୍କରେ କବି ପରାମର୍ଶ ଦେଇଛନ୍ତି। ଆଗକୁ ଯାଇ କବିତାରେ ଆଉ କ'ଣ ରଚନା କରାଯାଇଛି? ପୁତ୍ର ସ୍ନେହକୁ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି। କ'ଣ ରହିଛି ପୁତ୍ର ସ୍ନେହ? ପୁତ୍ରଙ୍କ ପ୍ରତି ଭଲ ପାଇବା କେମିତି ରହିଛି ନା, ରାଜା ଦଶରଥ କୌଣସି ଏକ ଦୁର୍ବଳ ମୁହୂର୍ତ୍ତରେ ରାଣୀ କୈକେୟୀଙ୍କ ଉପରେ ସନ୍ତୁଷ୍ଟ ହୋଇ ତାଙ୍କ ଦୁଇଟି ବର ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। କୈକେୟୀ ସେହି ସୁବିଧାକୁ ଆଧାର କରି ଦାସୀ ମନ୍ଥରାର କୁପରାମର୍ଶରେ ରାଜାଙ୍କୁ ବର ମାଗିଥିଲେ। ପ୍ରଥମ ବରରେ କ'ଣ ମାଗିଥିଲେ ନା, ରାମଚନ୍ଦ୍ର ଅଯୋଧ୍ୟାର ରାଜା ନ ହୋଇ 14 ବର୍ଷ ବନବାସ ଯିବେ ଏବଂ ଦ୍ୱିତୀୟ ବରରେ ମାଗିଥିଲେ ତାଙ୍କର ପୁତ୍ର ଭରତ ଅଯୋଧ୍ୟାରେ ରାଜା ହେବେ। ଏହା ଶୁଣି ରାଜା ଦଶରଥ ବିଚଳିତ ହୋଇ ପଡ଼ିଥିଲେ। ଦଶରଥଙ୍କର ହୃଦୟ ବିଦୀର୍ଣ୍ଣ ହୋଇଗଲା। ଏଭଳି ବର ସେ ଦେଇପାରିବେ ନାହିଁ ବୋଲି ରାଣୀ କୈକେୟୀଙ୍କୁ ଅନୁରୋଧ କଲେ। ମାତ୍ର କୈକେୟୀ ରାଜା ଦଶରଥଙ୍କ କୌଣସି କଥା ଶୁଣିବାକୁ ରାଜି ହେଲେ ନାହିଁ। ଏହି ଖବର ପୁତ୍ର ରାମଚନ୍ଦ୍ରଙ୍କ ନିକଟରେ ପହଞ୍ଚିଲା। ସେ ପିତାଙ୍କୁ ବ୍ୟସ୍ତ ନ ହେବାକୁ ବୁଝାଇଥିଲେ। ସତ୍ୟରକ୍ଷା ପାଇଁ 14 ବର୍ଷ ବନକୁ ଯିବାକୁ ସେ ପ୍ରସ୍ତୁତ ହେଲେ। ରାମଙ୍କ ସହିତ ପତ୍ନୀ ସୀତା ଓ ଭ୍ରାତା ଲକ୍ଷ୍ମଣ ମଧ୍ୟ ବନକୁ ଯିବାକୁ ବାହାରିଲେ। ଏଭଳି ଖବର ପାଇ ଦଶରଥ ଅସୁସ୍ଥ ମଧ୍ୟ ହୋଇପଡ଼ିଲେ। ରାମ ବିନା ବଞ୍ଚିପାରିବେ ନାହିଁ ବୋଲି କୈକେୟୀଙ୍କୁ ମଧ୍ୟ କହିଲେ। ମାତ୍ର ତାଙ୍କ ହୃଦୟର ବ୍ୟଥାକୁ କେହି ବୁଝିବାକୁ ଚେଷ୍ଟା କରିନଥିଲେ। ପୁତ୍ର ପାଇଁ ଯଜ୍ଞ କରାଇ ସେ ବହୁଦିନ ପରେ ପୁତ୍ର ପାଇଥିଲେ। ସେହି ପୁତ୍ରକୁ ବନକୁ ପଠାଇ ସେ ଆଉ ଧୈର୍ଯ୍ୟ ଧରିପାରି ନଥିଲେ। ପିତା ପାଇଁ ପୁତ୍ର ହେଉଛି ସବୁକିଛି। ପୁତ୍ର ପ୍ରାପ୍ତି ନିମନ୍ତେ ସେ ପତ୍ନୀ ଗ୍ରହଣ କରେ। ପୁତ୍ର ପାଇଁ ତା'ର ସାଂସାରିକ ଜୀବନ ପୂର୍ଣ୍ଣାଙ୍ଗ ହୁଏ। ସେହି ପୁତ୍ରକୁ ଛାଡ଼ି ଦଶରଥ ମାନସିକ ଯନ୍ତ୍ରଣାରେ ଘାରି ହେଲେ। ଶେଷରେ ସେହି ପୁତ୍ରକୁ ଝୁରି ଝୁରି ଓ ପୁତ୍ର ସ୍ନେହକୁ ସ୍ମରଣ କରି ସେ ପରପାରିକୁ ଚାଲିଗଲେ। ଅର୍ଥାତ୍ 14 ବର୍ଷର ଏହି ଲମ୍ବା ସମୟ ଭିତରେ ରାମଚନ୍ଦ୍ର ତାଙ୍କ ପିତାଙ୍କର ଶେଷ ସମୟକୁ ଦେଖିପାରିନଥିଲେ। ଅର୍ଥାତ୍ ଦଶରଥ ଏହି ସମୟ ମଧ୍ୟରେ ହିଁ ମରିଯାଇଥିଲେ ବା ଦେହାନ୍ତ ହୋଇଥିଲା ଦଶରଥଙ୍କର, ଯାହାକି ଶ୍ରୀରାମଚନ୍ଦ୍ର କେବଳ ଖବର ମାଧ୍ୟମରେ ଜାଣିଲେ, କିନ୍ତୁ ସାମ୍ନାରେ ଦେଖିପାରିନଥିଲେ। ତ ପୁତ୍ରକୁ ଝୁରି ଝୁରିକା ସେ ଶେଷରେ ମୃତ୍ୟୁବରଣ କରିଥିଲେ। ଶେଷରେ ସେହି ପୁତ୍ରକୁ ଝୁରି ଝୁରି ଓ ପୁତ୍ର ସ୍ନେହକୁ ସ୍ମରଣ କରି ସେ ପରପାରିକୁ ଚାଲିଗଲେ। କବିଙ୍କ ମତରେ ପିତା ପୁତ୍ରର ସ୍ନେହ କେତେ ନିବିଡ଼, ତାହା କେହି କହିପାରିବେ ନାହିଁ। ସ୍ନେହ ରୂପକ ବାଡ଼କୁ ଭାଙ୍ଗିଦେଇ ପୁତ୍ରହୀନ ଭାବରେ କେହି ବଞ୍ଚିପାରିବେ ନାହିଁ। ବାସ୍ତବରେ କବିଙ୍କ ଏଭଳି ଚିନ୍ତାଧାରା ବେଶ ହୃଦୟଗ୍ରାହୀ। ଏବେ ଶେଷରେ ଆମେ କ'ଣ ଜାଣିବା? ସଂସାରୀଙ୍କ ପାଇଁ ଚେତାବନୀ କ'ଣ ରହିଛି କବିତାରେ? ଯେଉଁମାନେ ସଂସାରରେ ବାସ କରୁଛନ୍ତି, ସେମାନଙ୍କ ପାଇଁ କ'ଣ ରହିଛି ଚେତାବନୀ? ସଂସାରୀ ମଣିଷ ପାଇଁ ସଂସାର ହେଉଛି ସବୁକିଛି। ସେ ସ୍ତ୍ରୀ ପୁତ୍ର ପାଇଁ ସବୁବେଳେ ସୁଖ ବା ଦୁଃଖ ଭୋଗ କରିଥାଏ। ସେମାନଙ୍କୁ ସୁଖରେ ରଖିବା ପାଇଁ ଯେକୌଣସି ଦୁଃଖ କଷ୍ଟକୁ ସେ ବରଣ କରିନେବା ପାଇଁ ପ୍ରସ୍ତୁତ ମଧ୍ୟ ହୋଇଥାଏ।
ଯଦି ଦେବତା ଧରାପୃଷ୍ଠରେ ଜନ୍ମ ନେଇ ସାଂସାରିକ ଜୀବନଯାପନ କରନ୍ତି, ତାହେଲେ ସେ ମଧ୍ୟ ଜାଗତିକ ବାଧାବନ୍ଧନରୁ ଦୂରେଇ ରହିପାରିବେ ନାହିଁ। ସମୟ ଅନୁସାରେ ତାଙ୍କୁ ମଧ୍ୟ ଦୁଃଖ ବା ସୁଖ ଭୋଗ କରିବାକୁ ହୋଇଥାଏ। ଯେତେ ସାବଧାନରେ ପାଦ ପକାଇ ଆଗକୁ ଆଗକୁ ଚାଲିଲେ ବି ଯେକୌଣସି ସମୟରେ ସଂସାର ରୂପକ ଖସଡ଼ା ରାସ୍ତାରେ ତାଙ୍କ ପାଦ ଖସିଯିବାର ସମ୍ଭାବନା ରହିଥାଏ। ଏହି ପରିପ୍ରେକ୍ଷୀରେ ମନକୁ ଦୃଢ଼ କରିବାକୁ ହେବ, ପରିସ୍ଥିତିକୁ ସମ୍ମୁଖୀନ ହେବା ପାଇଁ ସାହସ ସଞ୍ଚୟ କରିବାକୁ ପଡ଼ିବ। ମନ ଦୃଢ଼ ନ କଲେ ମନରେ ଅଶାନ୍ତି ଲାଗି ରହିବ। ଯଦି ମନକୁ ଆମେ ଦୃଢ଼ ନ କରିବା, ତାହେଲେ ଆମ ମନରେ ସବୁବେଳେ ଅଶାନ୍ତି ଲାଗି ରହିବ। ମାୟା ମୋହ ଜାଲରେ ଛନ୍ଦି ହୋଇ ଜୀବନ ହା ହୁତାଶରେ ସନ୍ତୁଳିତ ହେବ। କବି ଏପରି ପରିସ୍ଥିତିରେ ନିଜ ଚିତ୍ତକୁ ଦୃଢ଼ କରିବା ପାଇଁ ଚେତାବନୀ ଶୁଣାଇଛନ୍ତି। କାରଣ ଯିଏ ମନକୁ ସ୍ଥିର ଓ ଚିତ୍ତକୁ ଦୃଢ଼ ନ କଲେ ସଂସାରୀ ମଣିଷ କେବେ ହେଲେ ନିଜକୁ ଯଥାର୍ଥ ବାଟରେ ପରିଚାଳିତ କରିପାରିବ ନାହିଁ। ତ ଆମେ କ'ଣ କରିବା? ସବୁବେଳେ ଆମ ମନକୁ ସ୍ଥିର ରଖିବା, ମାଇଣ୍ଡକୁ କଣ୍ଟ୍ରୋଲରେ ରଖିବା ଏବଂ ଚିତ୍ତକୁ ଦୃଢ଼ କରିବା। ନେକ୍ସଟ, ଏଠି କବିଙ୍କର ଭକ୍ତିଭାବ କେଉଁଭଳି ରହିଛି ଏ ବିଷୟରେ ଜାଣିବା। ବୈଷ୍ଣବ ପାଣି ପିଲାଦିନରୁ ବୈଷ୍ଣବ ହୋଇଥିଲେ। ଜଗନ୍ନାଥ, ରାମ, କୃଷ୍ଣଙ୍କ ପାଖରେ ତାଙ୍କ ମନ ଥିଲା ସମର୍ପିତ। ତାଙ୍କର ପ୍ରାଣକୁ ସେ ଉତ୍ସର୍ଗ କରିଥିଲେ ସେହି ବିଷ୍ଣୁଙ୍କ ପାଦ କମଳରେ। ସେ ଛୋଟବେଳୁ ହିଁ ଭଗବାନଙ୍କୁ ଭକ୍ତି କରୁଥିଲେ, ପ୍ରଭୁ ଶ୍ରୀକୃଷ୍ଣଙ୍କୁ, ଜଗନ୍ନାଥଙ୍କୁ ଏବଂ ରାମଙ୍କୁ ଭକ୍ତି କରୁଥିଲେ। ତାଙ୍କରି ବିଷୟରେ ହିଁ ଶେଷରେ କାହାଣୀ ଲେଖିଲେ ବା ରଚନା କଲେ ପଦ୍ୟ। ତାଙ୍କର ପ୍ରାଣକୁ ସେ ଉତ୍ସର୍ଗ କରିଥିଲେ ସେହି ବିଷ୍ଣୁଙ୍କ ପାଦ କମଳରେ। କବିତାର ଶେଷରେ ଦର୍ଶକମାନଙ୍କୁ ସମ୍ବୋଧନ କରିଛନ୍ତି। ଦର୍ଶକମାନେ ରାମରସରେ ତଲ୍ଲୀନ ହେଲେ ତାଙ୍କର ଶ୍ରମ ଯେ ସାର୍ଥକ ହେବ, ଏହା ସେ ସ୍ୱୀକାର ମଧ୍ୟ କରିଛନ୍ତି। ରାମଙ୍କର ପଦପଙ୍କଜରେ କର ଯୋଡ଼ିଲେ ଜୀବନରେ କୌଣସି ଦୁଃଖ ଅବସାଦ ରହିବ ନାହିଁ ବୋଲି କବି ପ୍ରକାରାନ୍ତରେ ସ୍ୱୀକାର କରିଛନ୍ତି। ଯଦି ଆମେ ରାମଙ୍କୁ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ଭକ୍ତି କରିବା, ତାହେଲେ ନିଶ୍ଚିତ ଆମ ଜୀବନରୁ ଦୁଃଖ ଅବସାଦ ସବୁ ଦୂର ହୋଇଯିବ। ସ୍ୱାଭାବିକ ଭାବେ କବିର ବିନୟ ଭାବ ନେଇ ବୈଷ୍ଣବ ପାଣି ନିଜକୁ ମୂଢ଼ ବୋଲି କହିଛନ୍ତି। ସେ ରାମଚନ୍ଦ୍ରଙ୍କ ନିକଟରେ ସେ ଦାସ ବା ସେବାକାରୀ ହେବା ପାଇଁ ଆଶା କରିଛନ୍ତି। ଯେଉଁ ରାମ ନାମକୁ ସ୍ମରଣ କରି ମହାବୀର ହନୁମାନ ଲଙ୍କାର ଅଭେଦ୍ୟ ଦୁର୍ଗକୁ ଜୟ କରିପାରିଲା, ସେ ରାମ ନାମ ହିଁ ତାଙ୍କ ପାଇଁ ସବୁକିଛି ବୋଲି କବି ଦୃଢ଼ ଭାବରେ କହିଛନ୍ତି। କେମିତି ଲାଗିଲା ବିଷୟଟି, କ'ଣ କ'ଣ ଶିଖିଲ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାଇବ। ନିଜ ପିତାଙ୍କୁ ସମ୍ମାନ ଦେବ, ନିଜ ପିତାଙ୍କୁ ଭକ୍ତି କରିବ, ନିଜ ଭାଇଙ୍କୁ ଭଲ ପାଇବା ଦେବ, ସାନ ଭାଇ ହୁଅନ୍ତୁ, ବଡ଼ ଭାଇ ହୁଅନ୍ତୁ, ଭଉଣୀ ହୁଅନ୍ତୁ, ସେମାନଙ୍କୁ ଅନେକ ଭକ୍ତି କରିବ। ଯଦି ଜଣେ ଝିଅ ପିଲା ତୁମେ ଅଟ, ତ ନିଶ୍ଚିତ ଭାବରେ ଅନ୍ୟ ଯେକୌଣସି ବଡ଼ ଲୋକ ହୁଅନ୍ତୁ, ତାଙ୍କ ପ୍ରତି ସମ୍ମାନ ରହିବ। ବଡ଼ ହେଲେ ପତିବ୍ରତା ହେବାକୁ ଚେଷ୍ଟା କରିବ, ମା ବାପାଙ୍କୁ ଅନେକ ଭକ୍ତି କରିବ। ଏହିଭଳି ଭାବରେ ଅନେକ କିଛି ଶିକ୍ଷା ଆମକୁ ଏହି ବିଷୟରୁ ମିଳିଲା। ତ ଚାଲନ୍ତୁ, ଭିଡ଼ିଓ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବ। ବହୁତ ଜଲ୍ଦି ମୁଁ ଏଇ ସବୁ ବିଷୟର କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ଗୋଟିଏ ଭିଡ଼ିଓରେ ନେଇକି ଆସିବି। ଆଶା କରୁଛି ଆପଣମାନେ ମଧ୍ୟ ଅପେକ୍ଷାରେ ଥିବେ। ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। Thank you so much, all the best ପିଲାମାନେ। ଜୟ ଜଗନ୍ନାଥ।